ବସୁଧା ଯୋଜନାର ବିକଳ ଚିତ୍ର। 3 ମାସ ହେଲା ପାନୀୟ ଜଳ ଯୋଗାଣ ପ୍ରକଳ୍ପ ଅଟକ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ଉଦୟପୁର ଗ୍ରାମ ପଞ୍ଚାୟତ ଅଧୀନରେ ଥିବା କିଛି ଗ୍ରାମକୁ ପାନୀୟ ଜଳ ଯୋଗାଣ ବନ୍ଦ କରିଥିବା ନେଇ ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ଅଭିଯୋଗ ଅନୁଯାୟୀ, ଦୀର୍ଘ 3 ମାସ ହେଲା ଅଭିଯୋଗ କରି ନୟାନ୍ତ ହେଲା ପରେ ମଧ୍ୟ କର୍ଣ୍ଣପାତ କରୁନାହାନ୍ତି କୌଣସି ଅଧିକାରୀ। ବର୍ତ୍ତମାନ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ପାନୀୟ ଜଳର ଆବଶ୍ୟକତା ଥିଲେ ମଧ୍ୟ ଏହି ପ୍ରକଳ୍ପ ବନ୍ଦ କରିବା ଦୁର୍ଭାଗ୍ୟଜନକ ଘଟଣା। ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ପ୍ରକଳ୍ପ ପରେ ପ୍ରକଳ୍ପ କରୁଛନ୍ତି, କିନ୍ତୁ ଦାୟିତ୍ୱହୀନ ସରକାରୀ ବାବୁମାନଙ୍କ ଅବହେଳା ପାଇଁ ଦୁର୍ଦ୍ଦଶା ଭୋଗିଥାନ୍ତି ଜନତା। ଏହି ଘଟଣାର ଗୁରୁତ୍ୱକୁ ଅନୁଧ୍ୟାନ କରି ଏହି ପ୍ରକଳ୍ପର ମରାମତି ସହ ଶୀଘ୍ର ପାନୀୟ ଜଳ ଯୋଗାଣ ଆରମ୍ଭ କରିବା ପାଇଁ ଅଞ୍ଚଳବାସୀ ଆପତ୍ତି କରୁଛନ୍ତି। ନୟାଗଡ଼ରୁ ସିନିୟର ଏଡିଟର ସଞ୍ଜୟ ଦତ୍ତ ଆଚାର୍ଯ୍ୟଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ଆଚ୍ଛା, ଆପଣଙ୍କର ଉଦୟପୁର ପଞ୍ଚାୟତର କିଛି ଗାଁକୁ ପାନୀୟ ଜଳ ଯୋଗାଣ ପ୍ରକଳ୍ପଟା ବନ୍ଦ ଅଛି, ଯାଉନି, କ'ଣ କହିବେ ଏହାକୁ ନେଇକରି?
ପାଣି ତ ଆମର ପିଇବା ପାଣି ଟିକେ ପାଇଁ ଭାରି ପ୍ରୋବ୍ଲେମ୍ ହେଉଛି। 3 ମାସ ହେଲା ଆମର ପାଣି ଏଇଠୁ ବନ୍ଦ। ଉଦୟପୁର ପଞ୍ଚାୟତରେ କିଛି ଯେ ଗାଁ ଅଛି, ପାଣି ଜମା ପାଉନାହାନ୍ତି।
ମାନେ କ'ଣ ଅସୁବିଧା ହେଇଛି ଯେ ପାଣି ଯାଉନି?
ପାଣି ଯାଉନି, ପାଣି ତ ଏଠୁ ପାଣି ପମ୍ପରୁ ଉଠଉନି ଆଉ ଉଠଉନି ବୋଲି କହୁଛନ୍ତି। ତେଣୁ ଆମେ ବାରମ୍ବାର ସରକାରଙ୍କ ପାଖକୁ ଦାବି କଲେ ବି ସେଟା ସିଏ ଶୁଣୁନାହାନ୍ତି, କିଛି ନାହିଁ। ପାଣି ଟିକେ ପାଇଁ ଆମେ ଭାରି ଅସୁବିଧାରେ ପଡ଼ୁଛୁ।
ଆଚ୍ଛା, କ'ଣ ଅସୁବିଧା ହେଇଛି ଯେ ପାଣି ଯାଇପାରୁନି, କ'ଣ କହୁଛନ୍ତି?
ପାଣି ହେଇଛି ଆମର, ସେ କହୁଛନ୍ତି ଯେ ପମ୍ପ ଫାଟି, ଇଏ ପାଇପ୍ ଫାଟି ଯାଇଛି, ପାଇପ୍ରେ ମରାମତି କରିବେ ବୋଲି କହୁଛନ୍ତି। କରିବେ କରିବେ ବୋଲି ଆଜିକି 3 ମାସ ହେଇଗଲାଣି, ମରାମତି ହେଇପାରୁନି। ପାଣିର ପିଇବା ପାଣି ଟିକେ ବ୍ୟବସ୍ଥା ହେଇପାରୁନି।
ଆଚ୍ଛା, ତ ଆକୁ ନେଇକି କ'ଣ ବର୍ତ୍ତମାନ ଦାବି ରଖିବେ କ'ଣ?
ଦାବି ରଖୁଛୁ ଆମେ କେମିତି ଶୀଘ୍ର ଟିକେ ପାଣି ଖାଇବା ପାଣିର ବ୍ୟବସ୍ଥା କଲେ ଆମେ ଟିକେ ଅଞ୍ଚଳବାସୀ ଖୁସି ହବୁ।
ଆଚ୍ଛା, ପାଣି ତ ଏଇ ଜାଗାରୁ ଯାଏ, ଏଇ ଜାଗା ବୋଧହୁଏ ଆପଣଙ୍କର ପାଣି ଜାଗା?
ହଁ, ପାଣି ଏଇଟା ପାଇପ୍ କନେକ୍ସନ୍।
ଆଚ୍ଛା, କ'ଣ ପାଇଁ ପାଣି ଯାଇପାରୁନି?
ପାଣି ଯାଇପାରୁନି ଆଜ୍ଞା, ଟିକେ ଦେଖନ୍ତୁ, ଏଠି ଆମର ପାଣି ସେ ଯେଉଁ ବୋରିଂଟା ହେଇଛି, ବୋରିଂର ପାଣି ଆସିଲା ବେଳେ ଏଠୁ କ'ଣ ଲିକେଜ ହେଇକି ପାଣି ବାହାରୁଛି। ଏଠୁ ଦବିକି ଏ ରୋଡରେ ପୁରା ପାଣି ଭିଜୁଛି। କଂକ୍ରିଟ ତଳେ।
ଆ ତଳେ ଅଛି ବୋରିଂ?
ଆ ତଳେ ଅଛି ବୋରିଂ। ପାଇପ୍ ପଡ଼ିକି ଯାଇଛି। ସେ ପାଇପ୍ ଫାଟିଛି କି ଭାଙ୍ଗିଛି ସେ ଜାଣିଥିବେ। ପାଣି ଏଠୁ ଲିକେଜ ହେଉଛି ବୋଲି ସେ କହିଲେ।
ଆଚ୍ଛା, ଆକୁ ରିପେୟାରିଂ କରୁନାହାନ୍ତି ଆସି?
ଆଜି ପର୍ଯ୍ୟନ୍ତ 3 ମାସ ହେଲା ରିପେୟାରିଂ କରୁନାହାନ୍ତି କି କେହି ଶୁଣୁନାହାନ୍ତି।
ସେଥିପାଇଁ ଉଦୟପୁର ପଞ୍ଚାୟତର କିଛି ଗାଁକୁ ପାଣି ଯାଇପାରୁନି।
ପାଣି ଯାଇପାରୁନି।
ଆକୁ ନେଇକି ଅଭିଯୋଗ ମଧ୍ୟ କରିଥିଲେ?
ଅଭିଯୋଗ ବହୁତ ଥର କରାହେଇଛି।
କିନ୍ତୁ କ'ଣ କହୁଛନ୍ତି ସେ?
ସେ କହୁଛନ୍ତି ହଁ କରିବା କରିବା କରିବା, ଆଉ ହବ ହବ, ଏମିତି ହଉଛନ୍ତି ଆଉ କହୁଛନ୍ତି ଆଉ।
ବର୍ତ୍ତମାନ ଖରା ଦିନ ଆସିଲା, କେମିତି କ'ଣ?
ପାଣିର ଭାରି ଅସୁବିଧା ହେଉଛି ତ ଆଉ ଆମେ ପିଇବା ପାଣି ଟିକେ ପାଇପାରୁନୁ। ବୋରିଂରେ ଯେଉଁ ନିର୍ଭର କରୁଛୁ ପିଇବା ପାଣି ଉପରେ, ପିଇବା ପାଣି ଟିକେ ହେଉନି। ସେଇ ପୋଖରୀ ପାଣି, ପୁଚୁରା କୂଅ ପାଣି ପିଉଛୁ, ଆଉ କ'ଣ କରିବୁ?
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର, ସବୁ ସମୟରେ ଆପଣଙ୍କ ସେବାରେ।